ଆଉ ଏତେ ବଡ ସଭାରେ କହଲ ବହଲ କଲ
କରିଦେଲେ।
ଆଜ୍ଞା ବାବୁଙ୍କର କୁଶଳ
କଣ?
ବଡ ସୁନ୍ଦର ଭାବରେ ପଚାରି ଜାଣ।
ଆଚ୍ଛା।
ଅପାଇ ଦେଖ ପାଇ ଅଛି ପିଲା, ଅପାଇ ଦେଖ ପାଇ ଅଛି ପିଲା।
ଆଚ୍ଛା।
ଆଉ ଏବେ ଗାଁ ଯାକ ପୁଣି ବିଲି ବିଲା।
ବାହ ବାହ।
ଆଉ ଏବେ ଗାଁ ଯାକ ପୁଣି ବିଲି ବିଲା। ଏ ପ୍ରଶ୍ନ ଉତ୍ତର ଏବେ ଦେବା ବୁଝାଇ, ଏ ପ୍ରଶ୍ନ ଉତ୍ତର ଏବେ ଦେବା ବୁଝାଇ।
ଆଚ୍ଛା।
ଶୁଣୁଥିବେ ସୁଜନ ନେ ମୋହନ କର୍ଣ୍ଣ ଦେଇ। ଆଜ୍ଞା ଦ୍ୱାପର ଯୁଗର ଶ୍ରୀକୃଷ୍ଣ ନମ, ଦ୍ୱାପର ଯୁଗର ଶ୍ରୀକୃଷ୍ଣ ନମ, ସେ କଥାକୁ ଶୁଣ ଦେଇ କରି ମନ।
କହିଯା।
ଆଜ୍ଞା ସେ କଥାକୁ ଶୁଣ ଦେଇ କରି ମନ।
ବାହ ବାହ।
ରାମ ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ରାମ ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ।
ବାହ ବାହ।
ଆଜ୍ଞା ସେହି ଭଗବାନ କର ଯେ ଜନମ। ଶୁଣିବ ସୁଜନ ଡେରି କରି ମନ। ଆଜ୍ଞା ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ, ଦୟା ଆଉ ଜ୍ଞାନ ଦେଲି ବୁଝାଇଣ। ଦ୍ୱାପର ଯୁଗରେ ମଣିଷର ଉଚ୍ଚ ଅଟଇ ପୁଣି ମାତ୍ର 7 ହାତ। ଆଜ୍ଞା ଦ୍ୱାପର ଯୁଗରେ ମଣିଷର ଆୟୁଷ 1000 ବରଷ ବଞ୍ଚୁଥିଲେ ସେ ତ।
ହଉ ହଉ।
ଆଉ 1000 ବରଷ ବଞ୍ଚୁଥିଲେ ସେ ତ। ଆଜ୍ଞା 750 ବର୍ଷ ଭୋଗ ହୋଇଲା, ଆଉ 750 ବର୍ଷ ଭୋଗ ହୋଇଲା। ଯଶୋଦା କୋଳେ ପୁତ୍ର ଯେ ନଥିଲା, ଯଶୋଦା କୋଳେ ପୁତ୍ର ଯେ ନଥିଲା, ବନ୍ଦିଶାଳାରେ ସେ ଦେବକୀ ଜାଣ। ବନ୍ଦିଶାଳାରେ ସେ ଦେବକୀ ଜାଣ। ଅଷ୍ଟମ ଥରରେ କରିଲେ ଜନମ, ଅଷ୍ଟମ ଗର୍ଭରେ କରିଲେ ଜନମ। ଅନ୍ଧାର ରାତି ମେଘ ଗରଜନ, ଅନ୍ଧାର ରାତି ମେଘ ଗରଜନ, ଏ ସମୟେ ଜନ୍ମ ହେଲେ ଭଗବାନ। ସମସ୍ତ ପ୍ରହରୀକୁ ନିଦ୍ରା ଲାଗିଲା, ସମସ୍ତ ପ୍ରହରୀକୁ ନିଦ୍ରା ଲାଗିଲା। ଏମନ୍ତ ସମୟ ବସୁଦେବ ଭଲା ପାଦରୁ ତାଙ୍କ ଛିଣ୍ଡିଲା ଶିକୁଳି, ପାଦରୁ ତାଙ୍କ ଛିଣ୍ଡିଲା ଶିକୁଳି। ଭଗବାନ ଡାକିଲେ ତାଙ୍କୁ ପିତା ବୋଲି, ଶୁଣ ହେ ପିତା ଏବେ ମୋହର ବାଣୀ, ଏଠାବରୁ ମତେ ଘେନି ଯାଅ ପୁଣି, ଆଉ ଏଠାବରୁ ମତେ ଘେନି ଯାଅ ପୁଣି, ଏଠାବରୁ ମତେ ଘେନି କରିଯିବ, ଗୋପପୁରରେ ପ୍ରବେଶ ହୋଇବ, ଗୋପପୁରରେ ପ୍ରବେଶ ହୋଇବ। ଗୋପପୁରେ ପୁଣି ଯଶୋଦା କୋଳରେ, ଗୋପପୁରେ ପୁଣି ଯଶୋଦା କୂଳରେ ଆଉ ଜନ୍ମ ହୋଇଛନ୍ତି ଏକ କନ୍ୟା ବାଳେ, ଆଉ ଜନ୍ମ ହୋଇଛନ୍ତି ଏକ କନ୍ୟା ବାଳେ। ତାକୁ ସେଠାରୁ କରିବ ହରଣ।
ଆଚ୍ଛା।
ତାକୁ ସେଠାରୁ କରିବ ହରଣ। ଯାହା କହୁଅଛି ଆହେ ପିତା ଶୁଣ। ଆଜ୍ଞା, ସେତେବେଳେ ବସୁଦେବ ମନେ ଚିନ୍ତା କଲେ।
କଣ?
ଝୁଡ଼ି ମଧ୍ୟରେ କୃଷ୍ଣଙ୍କୁ ରଖିଲେ। ଝୁଡ଼ି ମଧ୍ୟରେ କୃଷ୍ଣଙ୍କୁ ରଖିଲେ, ତାହାକୁ ଧରି ମସ୍ତକରେ ଜାଣ, ତାହାକୁ ଧରି ମସ୍ତକରେ ଜାଣ। ଆଉ ବସୁଦେବ ଧୀରେ କରନ୍ତି ଗମନ। ଆଉ ବସୁଦେବ ଧୀରେ କରନ୍ତି ଗମନ।
ଆଚ୍ଛା।
ପଥରେ ଉଗ୍ରସେନ ଭେଟ ହୋଇଲେ। ପଥରେ ଉଗ୍ରସେନ ଭେଟ ହୋଇଲେ। ଚତୁର୍ଦ୍ଧା ମୂରତି ପ୍ରଭୁଙ୍କର ଦେଖିଲେ। ଆଉ ଚତୁର୍ଦ୍ଧା ମୂରତି ପ୍ରଭୁଙ୍କର ଦେଖିଲେ।
ଆଚ୍ଛା।
ଏପଟେ ପୁଣି ବସୁଦେବ ଗଲେ, ଯମୁନା ତଟେ ପ୍ରବେଶ ହୋଇଲେ।
ବାବା।
ଯମୁନା ତଟେ ପ୍ରବେଶ ହୋଇଲେ।
ଲାଗିଯାଉ।
ଅତି ପ୍ରଖର ସେ ଯମୁନା ଜଳ, ଅତି ପ୍ରଖର ସେ ଯମୁନା ଜଳ। ଆଉ ଚିନ୍ତା କରୁଛନ୍ତି ସୁରସେନ ବାଳ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଏମିତି ଗାଇଦେଲେ ତ ହଉଛି। ପ୍ରଭୁଙ୍କର କଥାରେ ଗୋପକୁ ଯାଉଛନ୍ତି।
ଆଚ୍ଛା।
ପଥରେ ଉଗ୍ରସେନ ଭେଟ ହେଲେ। ଉଗ୍ରସେନ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି କି ଦର୍ଶନ କଲେ। ତାପରେ ଯମୁନା ତଟରେ ଯାଇ ବସୁଦେବ ପହଞ୍ଚି ଯାଇଛନ୍ତି। ଆଜ୍ଞା, ଯଶୋଦା କୋଳରେ ଥିଲେ ସେହି ନାରାୟଣୀ, ଯମୁନା କୋଳରେ ଥିଲେ ସେହି ନାରାୟଣୀ। କନ୍ୟା ରୂପରେ, ଆହା ବିଜୁଳି କନ୍ୟା ରୂପରେ ରହିଥିଲେ ପୁଣି ହେ, ରହିଥିଲେ ପୁଣି। ବସୁଦେବ ପଶିଲେ ଯେ ନଦୀର ଜଳରେ, ବସୁଦେବ ପଶିଲେ ଯେ ନଦୀର ଜଳରେ। ଦୁଇ ଭାଗ ହୋଇଲା ଆହା ଦୁଇ ଭାଗ ହୋଇଲା ଯମୁନା ଯେ ବାରେ, ସେ ଯମୁନା ବାରେ। ଯଶୋଦାପୁରରେ ଯାଇ ହୋଇଲେ ପ୍ରବେଶ, ଯଶୋଦାପୁରରେ ଯାଇ ହୋଇଲେ ପ୍ରବେଶ। କୃଷ୍ଣଙ୍କୁ ଦେଖିଲ ମନେ ହେଲେ ଭାରି ଦୋଷ ହେ, ହେଲେ ଭାରି ଦୋଷ। ଏ ଝିଅ ଯଶୋଦାପୁରରେ ପ୍ରବେଶ ହୋଇଲେ, ଆଉ ଯଶୋଦାପୁରରେ ପ୍ରବେଶ ହୋଇଲେ, ଯଶୋଦା କୋଳରୁ ନନ୍ଦିନୀ ଆଣିଲେ, ଯଶୋଦା କୋଳରୁ ନନ୍ଦିନୀ ଆଣିଲେ, କୃଷ୍ଣଙ୍କୁ ପୁଣି ଦେଲେ ଛାଡ଼ିଣ, କୃଷ୍ଣକୁ ପୁଣି ଦେଲେ ଛାଡ଼ିଣ। ଯଶୋଦା କୋଳେ ପ୍ରଭୁ ଭଗବାନ, ଯଶୋଦା କୋଳେ ପ୍ରଭୁ ଭଗବାନ। ଆଜ୍ଞା, କେତେ ପ୍ରକାର ଖେଳା ଲୀଳା ସେହି କଲେ। କାହାର କ୍ଷୀର ଠେକିକୁ ଭାଙ୍ଗିଲେ, କାହାର କ୍ଷୀର ଠେକିକୁ ଭାଙ୍ଗିଲେ, କାର ଗାଈ ପାଶୁ ପାଛୁରି ଦେଲେ ଫିଟାଇ, କାହାର ଦଧିକୁ ନେଲେ ଚୋରାଇ, ଆଜ୍ଞା, କାହାର ଲବଣୀ ନେଲେ ଚୋରାଇ। ଅପାଇ ବାବୁ ପାଇ ଅଛି ପିଲା, ଅପାଇ ବାବୁ ପାଇ ଅଛି ପିଲା। ଆଜ୍ଞା, 700 ବର୍ଷରେ ଯଶୋଦା ଏବେ ପିଲା ପାଇଲା। ଅପାଇ ବାବୁ ପାଇ ଅଛି ପିଲା, ତାର ଯୋଗୁ ଗାଁ ଯାକ ଏବେ ବିଲିବିଲା, ତାର ଯୋଗୁ ଗାଁ ଯାକ ଏବେ ବିଲିବିଲା। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଅପାଇ ପାଇଛି ପିଲା। ଆଜ୍ଞା, 700 ବର୍ଷ, 750 ବର୍ଷ ବୃଦ୍ଧା ଅବସ୍ଥାରେ ଯଶୋଦା ପିଲା ଜନ୍ମ କଲେ, ତା ଯୋଗୁ ଗାଁ ଯାକ ବିଲିବିଲା। ଆଜ୍ଞା, କୃଷ୍ଣ ଭଗବାନ କାର ଲବଣୀ ଚୋରେଇ କରି ଖାଇଲେ, କାହାର ଗାଈ ପାଖରୁ ବାଛୁରୀକି ଫିଟେଇ ଦେଲେ, କାହାର କ୍ଷୀର ଭାଣ୍ଡ ଭାଙ୍ଗିଲେ, ଆଜ୍ଞା, ବିଭିନ୍ନ ପ୍ରକାର ବିଲିବିଲା କାମ କଲେ। ହଉ।